ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଓଡ଼ିଶାରେ ବଢ଼ୁଛି ମୁଣ୍ଡପିଛା ଋଣର ପରିମାଣ। ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ସୂଚନା। ରାଜ୍ୟର ପ୍ରତ୍ୟେକଙ୍କ ମୁଣ୍ଡରେ 34,259 ଟଙ୍କାର ଋଣ ବୋଝ। ରାଜ୍ୟରେ ବଢ଼ୁଛି ମୁଣ୍ଡପିଛା ଋଣର ପରିମାଣ। ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଓଡ଼ିଶାରେ ମୁଣ୍ଡପିଛା ଋଣର ପରିମାଣ 34,259 ଟଙ୍କା ରହିଛି। ତେବେ ଓଡ଼ିଶାର ଋଣ ସହ ବକେୟା ଦେୟ ପରିମାଣ 1 କୋଟି 43 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। କେଉଁ ରାଜ୍ୟ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳ କେଉଁ ଋଣ କରିଛନ୍ତି, କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ମୁଣ୍ଡପିଛା କେତେ ଋଣ ରହିଛି, ସେ ନେଇ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଦିଲ୍ଲୀରେ ସବୁଠାରୁ ମୁଣ୍ଡପିଛା ଋଣ ପରିମାଣ କମ୍ ରହିଛି। ଦିଲ୍ଲୀରେ ମୁଣ୍ଡପିଛା ଋଣ ପରିମାଣ ମାତ୍ର 2163 ଟଙ୍କା ରହିଛି। ତେବେ ମୁଣ୍ଡପିଛା ବିହାରରେ 18,591 ଟଙ୍କା, ଝାଡ଼ଖଣ୍ଡରେ 28,648 ଟଙ୍କା, ଆସାମରେ 33,668 ଟଙ୍କା ରହିଛି। ଗୋଆରେ ମୁଣ୍ଡପିଛା ଋଣ ସର୍ବାଧିକ 1,55,000 ଟଙ୍କା ରହିଥିବା ଜଣାପଡ଼ିଛି। ଦେଖା ପରବର୍ତ୍ତୀ ଖବର, କୋରାପୁଟ କଫି କଳାଜିରା ଧାନକୁ ମିଳିବ ଜିଆଇ ଟ୍ୟାଗ୍। ତେବେ କୋରାପୁଟ ଜିଲ୍ଲାରେ ଉତ୍ପାଦିତ କଫି ଓ ବିରଳ ଧାନ କଳାଜିରାକୁ ମିଳିବ ଭୌଗୋଳିକ ସଂକେତକ, ଯାହାକି ଜିଆଇ ଟ୍ୟାଗ୍। ଦିଲ୍ଲୀର ଏହି ଦୁଇଟି ସ୍ୱତନ୍ତ୍ର ଉତ୍ପାଦକୁ ପ୍ରୋତ୍ସାହନ ଦେବା ପାଇଁ, ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଉଦ୍ୟମ କରାଯାଇଛି। ନିକଟରେ ଜିଲ୍ଲା ଗସ୍ତରେ ଆସିଥିବା କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କଳାଜିରାର ଜିଆଇ ଟ୍ୟାଗ୍ ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଥିଲେ। ତେବେ ସେହିପରି ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ କୋରାପୁଟ କଫିର ଚାହିଦାକୁ ଦେଖି ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଅନୁସୂଚିତ ଜନଜାତି ଉନ୍ନୟନ ସମବାୟ ନିଗମ ପରିଚାଳନା ନିର୍ଦ୍ଦେଶିକା ମାନସୀ ନିମ୍ବାଲ ଗଣମାଧ୍ୟମକୁ କହିଛନ୍ତି। ଏହି ଖବର ଜିଲ୍ଲାବାସୀଙ୍କ ସମେତ ଚାଷୀ ମହଲରେ ବେଶ୍ ଖୁସିର ଆନନ୍ଦ ଆଣିଦେଇଛି। ତେବେ ପ୍ରକାଶ ଯେ କଳାଜିରା ଧାନ କୋରାପୁଟ ଜିଲ୍ଲାରେ ଅଧିକ ମାତ୍ରାରେ ଚାଷ କରାଯାଉଛି। ଏଥିରେ ଥିବା ଔଷଧୀୟ ଗୁଣ ଡାଇବେଟିସ୍ ରୋଗୀଙ୍କ ପାଇଁ ବିଶେଷ ଲାଭପ୍ରଦ। ଏକର ପିଛା 5ରୁ 10 କୁଇଣ୍ଟାଲ ଧାନ ଅମଳ ହେବା ସହ 140ରୁ 155 ଦିନରେ ଏହା ଅମଳ ହେଉଛି। ତେବେ ବର୍ତ୍ତମାନ କେଜି ପିଛା ବଜାରରେ 140 ଟଙ୍କାରେ କଳାଜିରା ଚାଉଳ ବିକ୍ରି ହେଉଛି। ତେବେ ବିଶେଷ କରି ଏହି ଚାଉଳରେ କ୍ଷୀରି ଓ ବିରିୟାନୀ ପ୍ରସ୍ତୁତ ମଧ୍ୟ କରାଯାଉଛି। କଳାଜିରା ବିହନକୁ ନେଇ ଜୟପୁରର ପରିଚୟ ସୃଷ୍ଟି ହୋଇଛି। ତେବେ ଏହା ଲୋକଙ୍କ ମଧ୍ୟରେ କିଭଳି ଆଦୃତ ହୋଇପାରିବ ଓ ପ୍ରତିବର୍ଷ ଅଧିକରୁ ଅଧିକ ଚାଷୀ କିପରି ଚାଷ କରିବେ, ସେ ଦିଗରେ କୃଷି ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ନିକଟରେ ଜିଲ୍ଲା ଗସ୍ତରେ ଆସିଥିବା କୃଷି ସଚିବ ଡକ୍ଟର ପାଢ଼ୀ ଜୟପୁରକୁ ଧାନର ଉତ୍ପତ୍ତି ସ୍ଥଳ ବୋଲି ଅଭିହିତ କରିଥିଲେ। ତେବେ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟ ଓ ବନବାସୀମାନେ ଏହି ପାରମ୍ପରିକ ଧାନ ଚାଷ କରୁଛନ୍ତି। ଜିଲ୍ଲାର 14ଟି ବ୍ଲକରେ ପ୍ରାୟ 1800 ଚାଷୀ କଳାଜିରା ଧାନ ଚାଷ କରୁଥିବା ବେଳେ ବାର୍ଷିକ ପ୍ରାୟ 100 କୁଇଣ୍ଟାଲ ଅମଳ ହେଉଥିବା ଜଣାପଡ଼ିଛି। ସେହିପରି ଜିଲ୍ଲାରେ ବର୍ତ୍ତମାନ 7000 ଏକର ଜମିରେ କଫି ଚାଷ ହେଉଛି। କଫି ମିଶନ ଜରିଆରେ ହେଉଥିବା ଏହି ଚାଷକୁ ଆହୁରି ବ୍ୟାପକ କରାଯାଉଛି। ପାରମ୍ପରିକ ପଦ୍ଧତିରେ କଫି ଚାଷ କରି ଗ୍ରାମାଞ୍ଚଳ ଲୋକେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଦେଖା ପରବର୍ତ୍ତୀ ଖବର, ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଜାନୁଆରୀ 1ରୁ ମୋବାଇଲ କଟକଣା ନିଷ୍ପତ୍ତି ଉପରେ ବାଜିପାରେ ମୋହର। ତେବେ ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକ ସୂଚୀରେ 11ଟି ପ୍ରସଙ୍ଗ ରହିଥିବା ବେଳେ ଏଥର ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗକୁ ସ୍ଥାନିତ କରିନି ଶ୍ରୀମନ୍ଦିର ପ୍ରଶାସନ। ତେବେ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ହେବ ଆଲୋଚନା। ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ଉପରେ କଟକଣା, ରଥ କାଠ ଅଭାବକୁ ନେଇ ଶ୍ରୀ ଜଗନ୍ନାଥଙ୍କ ବନ ପ୍ରକଳ୍ପର ସମୀକ୍ଷା, ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗ ଉପରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ମରାମତିକୁ ନେଇ, ଶ୍ରୀଗୁଣ୍ଡିଚା ମନ୍ଦିର ମରାମତିକୁ ନେଇ ମଧ୍ୟ ସ୍ୱତନ୍ତ୍ର ଭାବେ ଆଲୋଚନା କରାଯିବ। ତା ସହିତ ରଥଯାତ୍ରାରେ ରଥ କାଠ ଅଭାବ ପୂରଣ ନେଇ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନାର ମଧ୍ୟ ସମୀକ୍ଷା କରାଯିବ। ସେପଟେ ପରିଚାଳନା କମିଟିର ପ୍ରସଙ୍ଗ ଅନୁସାରେ ମହାପ୍ରଭୁଙ୍କ ପହିଲି ଭୋଗକୁ ନେଇ ସେବକ ବାସଗୃହ, ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗକୁ ନେଇ ସ୍ୱତନ୍ତ୍ର ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ଦେଖା ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କ ନାଗଫାସ ମାମଲାରେ ଇଡିର ତନାଘନା। ସ୍ୱାମୀ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ବସାଇ ଜେରା। ଅନେକ ତଥ୍ୟର ତାଳମେଳ ରହିନଥିବା ବିଶେଷ ସୂଚନା। ତେବେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦକୁ ମୁହାଁମୁହିଁ ଜେରା କରୁଛି ଇଡି। ଆର୍ଥିକ କାରବାର ଦିଗକୁ ନେଇ ମାରାଥନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ ଅଲଗା ଅଲଗା ଜେରା କରିବା ପରେ ଗୋଟିଏ ରୁମ୍ରେ ଏକାଠି ବସାଇ ଜେରା କରିଥିଲେ ଇଡି ଅଧିକାରୀ।
ଇଡିର ଅଧିକାରୀମାନେ ନାଗ ଚାନ୍ଦ ଦମ୍ପତିଙ୍କୁ ମାରାଥନ ଜେରା କରୁଛନ୍ତି। ତେବେ କିଛି ତଥ୍ୟର ତାଳମେଳ ରହୁନଥିବା ସୂଚନା ମିଳିଛି। ଜେରା ବେଳେ ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନାକୁ 6 ଦିନ ଓ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେଇଛି। ଗତକାଲି ଇଡିରେ ହାଜର ବେଳେ ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିଲେ ଜଗବନ୍ଧୁ। ଆବଶ୍ୟକ ହେଲେ ଇଡି ଖଗେଶ୍ୱରଙ୍କୁ ବି ରିମାଣ୍ଡରେ ଆଣିପାରେ। ଏପରିକି ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଡାକି ଦମ୍ପତିଙ୍କ ସହ ମୁହାଁମୁହିଁ ଜେରା ମଧ୍ୟ କରିପାରେ ଇଡି। ଅଧିକ ପରବର୍ତ୍ତୀ ଖବର, ଭାରତ ସରକାର ତାଲିମ ଦେବେ, ଜର୍ମାନ ସରକାର ଦେବେ ଚାକିରି, ଯୁବପିଢ଼ି ତୟାର ତ? ଭାରତୀୟଙ୍କ ପାଇଁ ଜର୍ମାନୀରେ ସୃଷ୍ଟି ହୋଇଛି ନିଯୁକ୍ତି ସୁଯୋଗ। ଭାରତୀୟ ଯୁବପିଢ଼ିଙ୍କୁ ବଡ଼ ଧରଣର ରୋଜଗାର ଦେବାକୁ ଯାଉଛି ଜର୍ମାନୀ। ଆଇଟିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସୃଷ୍ଟି ହୋଇଛି ରୋଜଗାର। ଏନେଇ ଭାରତ ସରକାରଙ୍କ କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ପକ୍ଷରୁ ଜର୍ମାନ ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ସରକାର ବ୍ରିଜ୍ କୋର୍ସ ଆରମ୍ଭ କରିବାକୁ ଯାଉଛନ୍ତି। ଜର୍ମାନ IT ସେକ୍ଟରରେ ଭାରତୀୟ ଯୁବକମାନଙ୍କ ପାଇଁ ଅନେକ ସୁଯୋଗ ରହିଛି। ଏଥିପାଇଁ ଭାରତୀୟ ଯୁବବର୍ଗଙ୍କ କୌଶଳ ବିକାଶ ସକାଶେ ଭାରତ ଜର୍ମାନୀ ସଂଯୁକ୍ତ କାର୍ଯ୍ୟ ସମୂହରେ 12ତମ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ଆଧାରରେ ଜର୍ମାନୀରେ ଯାହା ଆବଶ୍ୟକତା ରହିଛି, ସେହି ଅନୁସାରେ ଭାରତୀୟ ଯୁବବର୍ଗଙ୍କୁ ପ୍ରସ୍ତୁତ କରାଯିବ। ଏହା ସହ ବ୍ୟବସାୟିକ ଶିକ୍ଷାକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବା ପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଜର୍ମାନୀରେ ଚାକିରି କରିବାକୁ ହେଲେ ଯାହା ସବୁ ଯୋଗ୍ୟତା ଦରକାର, ସେହି କୌଶଳ ଉପରେ ଗୁରୁତ୍ୱ ଦିଆଯିବ। ଜର୍ମାନୀ ଢାଞ୍ଚାରେ ଯୁବପିଢ଼ିଙ୍କୁ ପ୍ରସ୍ତୁତ କରାଯିବ। ଏହା ସହ ପିଲାଙ୍କୁ ଦିଆଯିବ ଜର୍ମାନୀ ଭାଷାର ଶିକ୍ଷା, ଯାହା ତାଙ୍କୁ ସେଠାରେ କାମ କରିବାରେ ସହାୟକ ହେବ। ଅଧିକ ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ ଟିକଟରେ ଆଉ ମିଳିବନି ରିହାତି, ସୂଚନା ଦେଲେ ରେଳମନ୍ତ୍ରୀ। ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ ଟିକଟରେ ମିଳୁଥିବା ରିହାତି ଏବେ ମିଳିବ ନାହିଁ। ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଭିଡ ପରଠାରୁ ରେଳବାଇ ବିଭାଗ ପକ୍ଷରୁ 2020ରେ ବରିଷ୍ଠ ନାଗରିକଙ୍କୁ ଟିକେଟରେ ରିହାତି ଦେବା ବନ୍ଦ କରାଯାଇଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ମଧ୍ୟ ରିହାତି ବ୍ୟବସ୍ଥା ପୁନର୍ବାର କାହିଁକି ଲାଗୁ କରାଯାଉନାହିଁ ବୋଲି ସଂସଦରେ ପ୍ରଶ୍ନ କରିଥିଲେ ମହାରାଷ୍ଟ୍ର ସାଂସଦ ନବନୀତ ରାଣା। ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ସିଧାସଳଖ ଉତ୍ତର ଦେବା ବଦଳରେ ରେଳବାଇ କେଉଁ କାମରେ କେତେ ଟଙ୍କା ଖର୍ଚ୍ଚ କରିଛି, ତାର ବିବରଣୀ ଦେଇଥିଲେ। ଆଗକୁ ଦରକାର ହେଲେ ନୂଆ ପଦକ୍ଷେପ ନିଆଯିବ। ରେଳବାଇର ସ୍ଥିତି କ'ଣ ରହିଛି, ତାହା ଲୋକମାନେ ଜାଣିବା ଦରକାର ବୋଲି କହିଛନ୍ତି ରେଳମନ୍ତ୍ରୀ। ଅଧିକ ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡରେ ବିଶ୍ୱର ପ୍ରଥମ ଐତିହାସିକ ଆଇନ, ଯୁବପିଢ଼ିଙ୍କୁ ଆଜୀବନ ସିଗାରେଟ୍ ଟାଣିବା ମନା, ନିୟମ ନ ମାନିଲେ 1 କୋଟି 17 ଲକ୍ଷ ଫାଇନ୍। ନ୍ୟୁଜିଲାଣ୍ଡରେ ବ୍ୟାନ୍ ହୋଇଛି ସିଗାରେଟ୍। ଯୁବପିଢ଼ି ସିଗାରେଟ୍ ବ୍ୟବହାର କଲେ କୋଟିଏରୁ ଅଧିକ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ସ୍ଥାନୀୟ ସଂସଦରେ ନିୟମ ଆସିଛି। ନ୍ୟୁଜିଲାଣ୍ଡର ଏଭଳି ପ୍ରତିବନ୍ଧକ ବିଶ୍ୱରେ ପ୍ରଥମ ବୋଲି କୁହାଯାଉଛି। ସେପଟେ ଭାରତରେ ମଧ୍ୟ ସିଙ୍ଗଲ ସିଗାରେଟ୍ ବିକ୍ରି ଉପରେ ଲାଗିପାରେ ପ୍ରତିବନ୍ଧକ। ତେବେ ଏନେଇ ସଂସଦର ସ୍ଥାୟୀ କମିଟି ସୁପାରିଶ କରିଛି। କେନ୍ଦ୍ର ସରକାର ଏହାକୁ ଗ୍ରହଣ କଲେ ଖୋଲାରେ ସିଗାରେଟ୍ ବିକ୍ରି ଉପରେ ନିଷେଧାଜ୍ଞା ଲାଗିବ। ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏକଥା ଜାଣିବା ମଧ୍ୟ ଆଜିର ଯୁବପିଢ଼ି ଧୂମପାନ କରୁଥିବାର ନଜିର ରହିଛି। ଆଉ ଏହି ସିଗାରେଟ୍ ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରୁଛି। ଅନେକ ଯୁବ ଅବସ୍ଥାରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏସବୁ ଦେଖିବା ପରେ ବିଶ୍ୱର ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡ ଏକ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ଅଧିକ ପରବର୍ତ୍ତୀ ଖବର, ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଗତକାଲି ଜାତିସଂଘ ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ପାକିସ୍ତାନକୁ ବାକ୍ ଆକ୍ରମଣ କରିଛି ଭାରତ। ଭାରତ ପାକିସ୍ତାନକୁ ତାର ଜବାବରେ କହିଛି ଯେ ଏକ ଦେଶ ଯେଉଁଠି ଅଲ୍ କାଏଦା ନେତା ଓସାମା ବିନ୍ ଲାଡେନ୍ ପରି ଆତଙ୍କବାଦୀ ସୃଷ୍ଟି କରାଇ ପଡ଼ୋଶୀ ଦେଶରେ ଆକ୍ରମଣ କରାଯାଉଛି, ତାର ନିକଟରେ ଜାତିସଂଘର ଉପଦେଶ ଦେବାର ପ୍ରମାଣପତ୍ର ନାହିଁ। ଏଠାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆହୁରି ବି କହିଛନ୍ତି ଯେ ଜାତିସଂଘର ବିଶ୍ୱସନୀୟତା ଆମ ସମୟର ପ୍ରମୁଖ ଚ୍ୟାଲେଞ୍ଜ। ତାହା ମହାମାରୀ ହେଉ, ଜଳବାୟୁ ପରିବର୍ତ୍ତନ ହେଉ କିମ୍ବା ଆତଙ୍କବାଦୀ ଆକ୍ରମଣର ପ୍ରଭାବର ପ୍ରତିକ୍ରିୟା ଉପରେ ନିର୍ଭର କରେ। ତେବେ ଜାତିସଂଘ ସୁରକ୍ଷା ପରିଷଦରେ ଅନ୍ତରାଷ୍ଟ୍ରୀୟ ଶାନ୍ତି ଓ ସୁରକ୍ଷା ତଥା ସୁଧାରିତ ବହୁପକ୍ଷ ପାଇଁ ଏକ ନୂଆ କିରଣ ସଦୃଶ୍ୟ। ଜୟଶଙ୍କର ସିଧାସଳଖ କେଉଁ ଦେଶର ନାମ ନ ନେଇ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ପ୍ରତ୍ୟକ୍ଷ ଭାବେ ଆକ୍ରମଣ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, 24 ପାଇଁ ସମରସଜା ଆରମ୍ଭ ହେଲାଣି। 2024 ପାଇଁ ଅଙ୍କକଷା, ତିନି ଦଳ ପକ୍ଷରୁ ମାନସ ମନ୍ଥନ ଆରମ୍ଭ। 2024 ଅଙ୍କକଷା, 2024 ନିର୍ବାଚନର ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ତିନି ଦଳ ପକ୍ଷରୁ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନକୁ ବିସ୍ତାରିତ କରି ଦଳ ପୁଣି 24ରେ କେମିତି ବହୁମତରେ ସରକାର ଗଠନ କରିବ, ସେ ନେଇ ଆରମ୍ଭ ହୋଇଛି ରଣନୀତି। ସେହିପରି ବିଜେଡି ପରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ବିଭିନ୍ନ ଜିଲ୍ଲାର ସଭାପତି, ପ୍ରଭାରୀ ଓ ପଦାଧିକାରୀ ଏବଂ କୋର୍ ଟିମ୍ ସଦସ୍ୟମାନେ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ପଦ୍ମପୁରରେ ଲଜ୍ଜାଜନକ ପ୍ରଦର୍ଶନ କରିଥିବା କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ରାଜ୍ୟର କଂଗ୍ରେସ ପ୍ରଭାରୀ ସଂଗଠନ ସୁଦୃଢ଼ ଓ କ୍ରିୟାଶୀଳ ପାଇଁ ମାସକୁ 10 ଦିନ ସମୟ ଦେବେ। ଏହା ସହ ଆସନ୍ତା 18 ତାରିଖରେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶା ଗସ୍ତରେ ଆସୁଛନ୍ତି।
ତାଙ୍କର ଉପସ୍ଥିତିରେ ଦଳ ସମୀକ୍ଷା କରିବା ସହ ରହିବ। ଦେଖା ପରବର୍ତ୍ତୀ ଖବର, ରହସ୍ୟମୟ ଶିବଲିଙ୍ଗ। ପ୍ରତିବର୍ଷ ବଢୁଛି ଶିବଲିଙ୍ଗର ଉଚ୍ଚତା। ତେବେ ଜାଣି ରଖନ୍ତୁ କ'ଣ ରହିଛି ରହସ୍ୟ। ବିଚିତ୍ର ଏ ଦୁନିଆ, ବିଚିତ୍ର ତାର ପରିକଳ୍ପନା। ଏଠାରେ ଲୁଚି ରହିଛି ଅନେକ ରହସ୍ୟମୟ କଥା ଓ ପରମ୍ପରା, ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଦୁନିଆରେ ଅନେକ ଦେବାଦେବୀଙ୍କ ମନ୍ଦିର ଏବଂ ପୀଠସ୍ଥଳ ଅଛି, ଯାହାକି ନିଜର କିଛି ଆଲୌକିକ ଶକ୍ତି ଏବଂ ରହସ୍ୟ ପାଇଁ ସାରା ଦୁନିଆର ପ୍ରସିଦ୍ଧ ଲାଭ କରିଛି। ତେବେ ଛତିଶଗଡ଼ର ଗାରିଆବନ୍ଧରେ ସେହିଭଳି ଏକ ଶିବଲିଙ୍ଗ ଅଛନ୍ତି, ଯିଏକି ନିଜର ମାହାତ୍ମ୍ୟ, ଚମତ୍କାରିତା ଏବଂ ରହସ୍ୟ ପାଇଁ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛନ୍ତି। ବର୍ତ୍ତମାନ ଜାଣି ରଖନ୍ତୁ ସେହି ରହସ୍ୟମୟ ଶିବଲିଙ୍ଗ ବିଷୟରେ। ଦେଶରେ କୋଟି କୋଟି ଶିବଲିଙ୍ଗ ରହିଥିବା ବେଳେ କିଛି ଶିବଲିଙ୍ଗ ତାର ଇତିହାସ ପାଇଁ ପ୍ରସିଦ୍ଧ ହୋଇଥାନ୍ତି ତ ଆଉ କିଛି ନିଜର ଚମତ୍କାରିତା ପାଇଁ ପ୍ରସିଦ୍ଧ ହୋଇଥାନ୍ତି। ତେବେ ସେହିଭଳି ଏକ ଜାଗା ହେଉଛି ଛତିଶଗଡ଼ର ଗାରିଆବନ୍ଧ, ଯେଉଁଠି ପ୍ରଭୁ ଭୋଳାଶଙ୍କର ଜୀବିତ ଥିବା ସେ ନିଜେ ପ୍ରମାଣ ଦେଖାଇଛନ୍ତି। ତେବେ ଏଥିସହିତ ସେଠାରେ ସେ ତାଙ୍କର ଅପାର କୃପା ମଧ୍ୟ ବର୍ଷା କରୁଛନ୍ତି। ତେବେ ଛତିଶଗଡ଼ର ଗାରିଆବନ୍ଧଠାରେ ଏକ ଶିବଲିଙ୍ଗ ରହିଛି, ଯାହାଙ୍କ ଆକାର ପ୍ରତିବର୍ଷ ବୃଦ୍ଧି ପାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଯେବେ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ, ସେତେବେଳେ ଏହାର ଆକାର ଛୋଟ ଥିଲା, କିନ୍ତୁ କାଳକ୍ରମେ ତାହା ବଢ଼ି ବଢ଼ି ବିଶାଳ ଆକାର ଧାରଣ କରିଛି। ତେବେ ଛତିଶଗଡ଼ ଜିଲ୍ଲା ଗାରିଆବନ୍ଧଠାରୁ 3 କିଲୋମିଟର ଦୂରରେ ଥିବା ମୋଟା ଜଙ୍ଗଲ ମଧ୍ୟରେ ଅବସ୍ଥିତ ମାରୁତ ଗାଁରେ ଏହି ଶିବଲିଙ୍ଗ ସ୍ଥାପିତ ଅଛନ୍ତି। ତେବେ ଚିତ୍ରକଳା ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଥିବା ପ୍ରକୃତି ଦ୍ୱାରା ପ୍ରଦତ୍ତ ବିଶ୍ୱର ସର୍ବବୃହତ ଶିବଲିଙ୍ଗ। କୁହାଯାଏ ଯେ ଏଠାରେ ଶିବଲିଙ୍ଗର ଆକାର କମେ ନାହିଁ, ତେବେ ବରଂ ପ୍ରତିବର୍ଷ ବଢ଼ିଥାଏ। ଏହି ଶିବଲିଙ୍ଗକୁ ଏଠାରେ ଭୂତେଶ୍ୱରନାଥ କୁହାଯାଏ, ଯାହାକୁ ମଧ୍ୟ ଲୋକେ ଭକୁରା ନାମରେ ଜାଣିଛନ୍ତି। ତେବେ ଛତିଶଗଡ଼ରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରି ଏହାକୁ ଅନ୍ନଧାରୀଶ୍ୱର ଶିବଲିଙ୍ଗ ଭାବରେ ମାନ୍ୟତା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, 24 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association କର୍ମଚାରୀ ସଂଘ ତେବେ ପୁଇନ୍ତଳା ତରଫରୁ ଆଜକୁ 24 ଦିନ ହେଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କର ଦୃଶ୍ୟ। ତେବେ କିଭଳି ଖୋଲା ଆକାଶ ତଳେ ଆଜକୁ 24 ଦିନ ହେଲା ବସିଛନ୍ତି, ସେତେ ଯେମିତି ଏମାନଙ୍କର ପ୍ରତି ସରକାରଙ୍କ ଅନ୍ଧ ପାଲଟି ଯାଇଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନେ 2018 ମସିହାରେ ଆନ୍ଦୋଳନ କରିଥିବା ସମୟରେ ଯେଉଁ 6 ଜଣ କର୍ମୀଙ୍କୁ ରାଜ୍ୟ ସରକାର ଛଟେଇ କରିଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ସହ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଅନ୍ୟ 8 ଦଫା ଦାବିରେ ଧାରଣାରେ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଉଥିବା ବେଳେ ନିଜ ନିଜର ଜିଲ୍ଲା ବା ବ୍ଲକ କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀମାନେ ଧାରଣାରେ ଦେଉଛନ୍ତି। ତେବେ ସବୁଠାରୁ ପରିତାପର ବିଷୟ ହେଉଛି ଯେ ମାକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାର ମାମାନଙ୍କ ପ୍ରତି ଅବିଚାର କରୁଥିବା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଥିବା ବେଳେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସରକାରୀ କଳ ଅଚଳ କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଧମକ ମଧ୍ୟ ଦେଉଛନ୍ତି। ଦେଖା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି। ଉଚ୍ଚଶିକ୍ଷା ବିଭାଗ ଆଣିବ ଷ୍ଟୁଡେଣ୍ଟସ୍ ସ୍ପୋର୍ଟସ ପଲିସି। ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଆଣିବ ଷ୍ଟୁଡେଣ୍ଟସ୍ ସ୍ପୋର୍ଟସ ପଲିସି। ଉଚ୍ଚଶିକ୍ଷା ପରିଷଦ, ବିଶ୍ୱବିଦ୍ୟାଳୟର କ୍ରୀଡ଼ା ବିଭାଗ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ମଧ୍ୟରେ ଏନେଇ ବସିଛି ଆଲୋଚନା। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏହି ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି କ୍ରୀଡ଼ା କ୍ଷେତ୍ରରେ ବିଶ୍ୱରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଲେଣି, ଏହାକୁ ନେଇ କ୍ରୀଡ଼ାବିତଙ୍କୁ ଅଧିକ ଉତ୍ସାହିତ କରି ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ପ୍ରସ୍ତୁତ କରିବାକୁ ପଡ଼ିବ। କଲେଜ ଓ ବିଶ୍ୱବିଦ୍ୟାଳୟ ହେଉଛି କ୍ରୀଡ଼ାବିତଙ୍କ ପାଇଁ ଏନ୍ତୁଡ଼ିଶାଳା। ତେବେ ଯେଉଁ ଛାତ୍ରଛାତ୍ରୀ ଭଲ ଖେଳୁଛନ୍ତି, ସେମାନଙ୍କର ନାମଲେଖା ପରି ସୁବିଧା କରାଯିବ। ଖେଳ ସମୟରେ ଯେପରି କ୍ଲାସ୍ ଉପସ୍ଥାନ ସମସ୍ୟା ନ ରହିବ, ସେହି ଉଦ୍ଦେଶ୍ୟରେ ଏହି ପଲିସି ହେବ। ସେମାନେ କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟରରେ ଟ୍ରେନିଂ ପାଇଁ ପାଇବେ। ତେବେ ସେଥିପାଇଁ ଯେଉଁ ଜାତୀୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ରହିଛି, ସେମାନଙ୍କ ପରି ଆମର ସ୍ପୋର୍ଟସ ପଲିସିରେ ସାମିଲ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କହିଛନ୍ତି। ଏହା କୋର୍ସ ଆକାରରେ ରହିବ ନାହିଁ। ଭଲ ଖେଳୁଥିବା ଛାତ୍ରଛାତ୍ରୀ ଯେପରି ଅଧିକ ସମୟ ଖେଳକୁ ଦେଇପାରିବେ, ସେ ଦିଗରେ ନୀତି ହେବା ଦରକାର ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ପ୍ରକାଶ କରିଛନ୍ତି। ଅଧିକା ପ୍ରତି ଖବର, ଫଳରେ ଲୁଣ ପକାଇ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସ୍ୱାସ୍ଥ୍ୟ ପାଇଁ ଅମୃତ ସମାନ ହୋଇଥାଏ ଫଳ। ଫଳରେ ଥିବା ଆଣ୍ଟି ଅକ୍ସିଡେଣ୍ଟର ପରିମାଣ ସ୍ୱାସ୍ଥ୍ୟକୁ ଅନେକ ସମସ୍ୟାରୁ ଦୂର ରଖିପାରେ। ତେବେ ବିଭିନ୍ନ ପ୍ରକାର ଫଳକୁ ଭିନ୍ନ ଭିନ୍ନ ଶୈଳୀରେ ଖାଇବାକୁ ପସନ୍ଦ କରିଥାନ୍ତି ଲୋକେ। କେହି ଜୁସ୍ କରି ପିଅନ୍ତି ତ ଆଉ କେହି ସାଲାଡ କିମ୍ବା ଖରାରେ ଶୁଖାଇ ଖାଇଥାନ୍ତି। ଆଉ କିଛି ଲୋକ ଲୁଣ ମିଶାଇ ଫଳଗୁଡ଼ିକ ଖାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଲୁଣ ପକାଇ ଫଳ ଖାଇବା ଦ୍ୱାରା ଅନେକ ରୋଗ ହେବାର ସମ୍ଭାବନା ଥାଏ? ତେବେ ଜାଣି ରଖନ୍ତୁ, ଫଳରେ ଅଧିକ ଲୁଣ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇପାରେ। ତେବେ ଫଳ ଉପରେ ଲୁଣ ଛିଞ୍ଚି ଖାଇବା ଦ୍ୱାରା ଶରୀରରେ ସୋଡିୟମ ପରିମାଣ ବୃଦ୍ଧି ପାଇଥାଏ, ଯେଉଁଥିପାଇଁ ଆମ ଶରୀର କ୍ଷତିଗ୍ରସ୍ତ ହୁଏ। ସୀମିତ ପରିମାଣରେ ଲୁଣ ଖାଇବା ଉଚିତ। ଅତ୍ୟଧିକ ସୋଡିୟମ ରକ୍ତଚାପ ଏବଂ ହୃଦୟ ସହିତ ଜଡ଼ିତ ସମସ୍ୟା ସୃଷ୍ଟି କରେ। ପୋଷକ ତତ୍ତ୍ୱର ଅଭାବ। ଆମେ ଫଳ ଖାଇଥାଉ, ଯାହାଦ୍ୱାରା ସୁସ୍ଥ ରହିଥାଉ।
କିନ୍ତୁ ଯେତେବେଳେ ଆମେ ଫଳ ଉପରେ ଲୁଣ ଛିଞ୍ଚିଥାଉ, ସେତେବେଳେ ଏହାର କୌଣସି ପୋଷକ ତତ୍ତ୍ୱ ରୁହେ ନାହିଁ। କାରଣ ଫଳ ଉପରେ ଲୁଣ ଛିଞ୍ଚିବା ଦ୍ୱାରା ଫଳରୁ ପାଣି ବାହାରି ଯାଇଥାଏ, ଯେଉଁଥିପାଇଁ ଆମେ ଯେତିକି ଲାଭ ପାଇବା କଥା ସେତିକି ମିଳେ ନାହିଁ। ଏହା ବ୍ୟତୀତ ଲୁଣ ଫଳର ପ୍ରାକୃତିକ ଗୁଣକୁ ମଧ୍ୟ ହ୍ରାସ କରିଦେଇଥାଏ। ସେହିପରି ଅଧିକ ଲୁଣ ଖାଇବା କିଡନୀ ପାଇଁ ଆଦୌ ଭଲ ନୁହେଁ। ଅଧିକ ଲୁଣ ଖାଇବା କାରଣରୁ କିଡନୀରେ ସମସ୍ୟା ଦେଖାଦେଇଥାଏ। ଯଦିଓ ଆପଣଙ୍କ କିଡନୀ ରୋଗ ଅଛି ଆଉ ଆପଣ କିଛି ଫଳ ଖାଉଛନ୍ତି ଏବଂ ସେଥିରେ ଲୁଣ ମିଶାଇ ଖାଉଛନ୍ତି, ତେବେ ପରିସ୍ଥିତି ଗୁରୁତର ହୋଇପାରେ। କିଡନୀ ରୋଗରେ ଖାଦ୍ୟରେ ଲୁଣର ପରିମାଣ ମଧ୍ୟ ଶରୀରରେ ବ୍ଲୋଟିଂ ଧାରଣ ହେବାର ଆଶଙ୍କା ଥାଏ।
ଅଧିକ ସୋଡିୟମ ହେତୁ
ଏହି କାରଣରୁ ପେଟ ଫୁଲିବା ସମସ୍ୟା ଦେଖାଦେଇଥାଏ। ଅତ୍ୟଧିକ ସୋଡିୟମ ହେତୁ ଶରୀର ଡିଟକ୍ସ କରିବାରେ ସକ୍ଷମ ହୋଇନାହିଁ। ଏହି କାରଣରୁ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ କାଲି ଲଘୁଚାପ, 2 ଦିନ ପରେ ବଢ଼ିବ ଶୀତ। ଶୀତରେ ଆସୁଛି ଆଉ ଏକ ଲଘୁଚାପ, ପୁଣି ନେଉଛି ବାତ୍ୟା ଭୟ। ରାଜ୍ୟରେ ଶୁଖିଲା ପାଗ ଲାଗି ରହିଥିବା ବେଳେ ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲି ସକାଳ କିମ୍ବା ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମ ଦିଗରେ ଶ୍ରୀଲଙ୍କା ଉପକୂଳକୁ ଗତି କରିବ। ତେବେ ଏହାର ପ୍ରଭାବରେ ଆସନ୍ତାକାଲି ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷାର ଆଶଙ୍କା ରହିଛି, ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ସୂତ୍ରରୁ ଜଣାପଡ଼ିଛି। ତେବେ ଶୁଖିଲା ପାଗ ଲାଗି ରହିଥିଲେ ସୁଦ୍ଧା ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ସହ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କ୍ୟାନ୍ସରକୁ ରୋକିବ ସମୁଦ୍ର ଜଳ, ସମୁଦ୍ର ପାଣି ସାଜିବ ସଞ୍ଜୀବନୀ। କ୍ୟାନ୍ସର, ଆସ୍ଥମା, ଆର୍ଥରାଇଟିସ୍ ପରି ଭୟଙ୍କର ବିମାରର ହେବ ବିନାଶ, ବୈଜ୍ଞାନିକଙ୍କ ନୂଆ ପ୍ରୟାସ। ଭୂପୃଷ୍ଠରେ ଜନ୍ମ ହୋଇଥିବା ବୃକ୍ଷଲତାକୁ ମଣିଷ ମେଡିସିନ ଭାବେ ବ୍ୟବହାର କରିସାରିଛି। କିଛି ଦେଶ ପଶୁପକ୍ଷୀଙ୍କୁ ନେଇ ମଧ୍ୟ ଔଷଧ ତିଆରି କରିସାରିଛି। ତେବେ ସମୁଦ୍ର ଜଳ ମଧ୍ୟରେ ରହି କିଛି ରୋଗର ଚିକିତ୍ସା ସମ୍ଭବ ହୋଇପାରେ, ତା ଉପରେ ଏବେ ରିସର୍ଚ୍ଚ ଚାଲିଛି। ପାଖାପାଖି 10 ବର୍ଷ ପୂର୍ବେ ସମୁଦ୍ର ଜଳକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେବେ ମାତ୍ର ନିକଟରେ ଅଣ୍ଡର ୱାଟର ଫାର୍ମାସି ଉପରେ ବହୁଳ ଭାବେ ଫୋକସ୍ କରାଯାଉଛି। ତେବେ ରିସର୍ଚ୍ଚ ମୁତାବକ ସମୁଦ୍ର ଜଳରେ କିଛି ଏପରି କିଛି ସ୍ପଞ୍ଜି ରହିଛି, ଯେଉଁଠାରେ କେମିକାଲ କ୍ୟାନ୍ସର ଚିକିତ୍ସା କରିବାରେ ସହାୟକ ହୋଇପାରେ। ଏଥିସହିତ ଷ୍ଟାରଫିସ୍ ଠାରୁ ମିଳୁଥିବା ପ୍ରୋଟିନ୍ ଆର୍ଥରାଇଟିସ୍ ଓ ଆସ୍ଥମା ପରି ଭୟଙ୍କର ରୋଗକୁ ମଧ୍ୟ ମୁକ୍ତି ଦେଇପାରେ। ତେବେ ଗତ 1955 ମସିହାରେ ୟୁନିଭର୍ସିଟି ଅଫ୍ ପେନ୍ସିଲଭାନିଆ ଓ ନେଭଲ ରିସର୍ଚ୍ଚ ଅଫିସ ପକ୍ଷରୁ ପ୍ରଥମ ଥର ପାଇଁ ସମୁଦ୍ର ତଳେ ଥିବା ଦୁନିଆରୁ ମେଡିସିନ ଖୋଜିବା ଆରମ୍ଭ କରାଯାଇଥିଲା। ପରେ ଅଣ୍ଡରସି ମେଡିକାଲ ସୋସାଇଟି ଗଠନ କରାଯାଇଥିଲା। ତାହା ମାଧ୍ୟମରେ ବିଶେଷଜ୍ଞ ଦଳକୁ ସମୁଦ୍ର ତଳକୁ ପଠାଇ ସେଠାରେ କେଉଁ ଜିନିଷ ରହିଛି, ତାହା ବିମାରୀ କ୍ଷେତ୍ରରେ କିପରି ଲାଭକାରୀ ସାବ୍ୟସ୍ତ ହେବ, ତା ଉପରେ ଧ୍ୟାନ ଦିଆଯାଇଥିଲା। ଏତେ ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ସମୁଦ୍ର ଜୀବ ଓ ବନସ୍ପତିଙ୍କଠାରୁ ଅତି କମରେ 20,000 ବାୟୋକେମିକାଲ ବାହାର କରିସାରିଛନ୍ତି। ସେଥିରୁ ଅଧିକାଂଶ ଲ୍ୟାବ୍ରେ ଟେଷ୍ଟିଂ ଚାଲିଛି। କିଛି ଫୁଡ୍ ଓ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ଆପ୍ରୁଭାଲ ପ୍ରକ୍ରିୟା ପର୍ଯ୍ୟନ୍ତ ଚାଲିଛି। ସମୁଦ୍ର ତଳର ସ୍ପଞ୍ଜଠାରୁ କେମୋଥେରାପିର ମେଡିସିନ ସାଇଟାରାବିନ୍ ବାହାରିଛି। ଏଥିସହିତ କ୍ୟାନ୍ସର ରୋଧୀ ମେଡିସିନ କ୍ୟାବ୍ରୋଟିଡିନ୍କୁ କ୍ୟାରେବିୟନ ସାଗର ତଳୁ ଖୋଜି ବାହାର କରାଯାଇଥିଲା। କିଛି ସଂସ୍ଥା ଗୋଟିଏ ପାଦ ଆଗକୁ ଯାଇ ଆଣ୍ଟିବାୟୋଟିକ୍ସ ଉପରେ ଫୋକସ୍ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ସକାଳୁ ସକାଳୁ ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। ଆଜିଠାରୁ ଏହି କାମ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଦେଶର ସବୁଠାରୁ ବଡ଼ bank SBI, state bank of India. ଯଦି ଆପଣ କୌଣସି ଲୋନ୍ ନେଇଛନ୍ତି କି ଲୋନ୍ ନେବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ଏସ୍ବିଆଇ ଲୋନ୍ ଉପରେ ସୁଧ ହାର ମହଙ୍ଗା ହୋଇଛି। ଏସ୍ବିଆଇ ପକ୍ଷରୁ ଏମ୍ସିଏଲ୍ଆର୍ରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହାଫଳରେ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ତେବେ ଏହାପରେ ବ୍ୟାଙ୍କରୁ ମିଳୁଥିବା ସମସ୍ତ ପ୍ରକାର ଲୋନ୍ ମହଙ୍ଗା ହୋଇଛି। ଏହା ବ୍ୟତୀତ ଯେଉଁମାନେ ହୋମ୍ ଲୋନ୍ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ଏହି ନିଷ୍ପତ୍ତି ଦ୍ୱାରା ଉଭୟ ନୂଆ ଓ ପୁରୁଣା ଗ୍ରାହକ ପ୍ରଭାବିତ ହେବେ। ଏମ୍ସିଏଲ୍ଆର୍ ବୃଦ୍ଧି ବିଷୟରେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଦ୍ୱାରା ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କ ସୁଧ ହାର ବୃଦ୍ଧି କରିବାର ନିଷ୍ପତ୍ତି ନେଇଥିବା ଖବର ଆସିଥିଲା। ତେବେ ଡିସେମ୍ବର ମାସରେ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଅନୁଷ୍ଠିତ ଏମ୍ପିସି ବୈଠକରେ ରେପୋ ହାରକୁ 35 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ରେପୋ ହାର 6.25 ପ୍ରତିଶତକୁ ବୃଦ୍ଧି ପାଇଛି। ମେ ମାସରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆରବିଆଇ ରେପୋ ହାରକୁ 2.25% ବୃଦ୍ଧି କରିଛି। ତେବେ କେତେ ବଢ଼ିଲା ଏମ୍ସିଏଲ୍ଆର୍? ଏସ୍ବିଆଇ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 1ରୁ 3 ମାସ ପର୍ଯ୍ୟନ୍ତ ଏମ୍ସିଏଲ୍ଆର୍କୁ 7.75 ପ୍ରତିଶତରୁ 8 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସେହିପରି 6 ମାସରୁ ଏକ ବର୍ଷର ଏମ୍ସିଏଲ୍ଆର୍କୁ 8.05 ପ୍ରତିଶତରୁ 8.30 ପ୍ରତିଶତକୁ ବୃଦ୍ଧି କରାଯାଇଛି। 2 ବର୍ଷର ଏମ୍ସିଏଲ୍ଆର୍ 8.25 ପ୍ରତିଶତରୁ 8.50 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥିସହିତ 3 ବର୍ଷରେ ଏମ୍ସିଏଲ୍ଆର୍ 8.35 ପ୍ରତିଶତରୁ 8.60 ପ୍ରତିଶତକୁ ବୃଦ୍ଧି ପାଇଛି।